ଶୁଭଶ୍ରୀ ମହାପାତ୍ର ହତ୍ୟାକାଣ୍ଡ ଘଟଣାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଉଛି ଏବଂ ଏ ବାବଦରେ ବୟଫ୍ରେଣ୍ଡ ଚିତ୍ତରଞ୍ଜନ ସିଧାସଳଖ ସିନ୍ ରିକ୍ରିଏସନ୍ କରାଉଛନ୍ତି। ସିଧାସଳଖ ଦୃଶ୍ୟ, ଶାସ୍ତ୍ରୀନଗର ଘରେ ପୋଲିସ ଶୁଭଶ୍ରୀଙ୍କ ବୟଫ୍ରେଣ୍ଡ ଚିତ୍ତରଞ୍ଜନ ଜେନାକୁ ନେଇ ସିନ୍ ରିକ୍ରିଏସନ୍ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରିୟ ଯୋଡ଼ି ହୋଇଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବ, ବର୍ତ୍ତମାନ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛି, କ'ଣ ଅଧିକ ତଥ୍ୟ, କେଉଁ ଜାଗାକୁ ନେଇଛନ୍ତି ଏବଂ ଶାସ୍ତ୍ରୀନଗରରେ ସିଧାସଳଖ ପୋଲିସ ସହିତ ଆଉ କିଏ କିଏ ପହଞ୍ଚିଛନ୍ତି?
ଦେଖ, ନିଶ୍ଚିତ ଭାବେ ଦେଖନ୍ତୁ ସିଧାସଳଖ ଚିତ୍ର। ଏ ହେଉଛି ସେଇ ହେଉଛି ଚିତ୍ତରଞ୍ଜନ ଜେନା, ଯିଏକି ମୁଖା ପିନ୍ଧିକି ଯାଉଛନ୍ତି। ଏବଂ ଚିତ୍ତରଞ୍ଜନ ଜେନା ଆଜ୍ଞା, ଆପଣ କ'ଣ ପାଇଁ ତାଙ୍କୁ ବେଶୀ ଝଗଡ଼ା କରୁଥିଲେ? ଶୁଭଶ୍ରୀଙ୍କ ଜୀବନ ଏବଂ ତାଙ୍କ ପରିବାର ମଧ୍ୟ ନଷ୍ଟ ହେଇଗଲା କେବଳ ଆପଣଙ୍କର ଏଇ ଝଗଡ଼ା ପାଇଁ। କାହିଁକି ଆଜ୍ଞା ସେ ଆତ୍ମହତ୍ୟା କଲେ? ଚିତ୍ତ ଆଜ୍ଞା, ଆପଣ ଯୋଗୁଁ ସେ ଆତ୍ମହତ୍ୟା କରିଛନ୍ତି। ଆପଣ ତାକୁ ଫୋନରେ ବାରମ୍ବାର ଗାଳି କରୁଥିଲେ। ଆଜ୍ଞା, ସେଦିନ ରାତିରେ କ'ଣ ଆଜ୍ଞା ଚିତ୍ତ, ସେଦିନ ରାତିରେ କ'ଣ ଝଗଡ଼ା ହେଲା ଆପଣ ସିଏ ଏମିତି ସୁଇସାଇଡ୍ ଆଟେମ୍ପ୍ଟ କଲେ? ସୁଇସାଇଡ୍
ଓକେ।
ଲାଷ୍ଟ ଆପଣ କେତେବେଳେ ଦେଖିଲେ ତାଙ୍କୁ? ଝୁଲନ୍ତା ଅବସ୍ଥା ଦେଖିଲେ ନା ପଡ଼ିଯାଇଥିଲା? ବର୍ତ୍ତମାନ ଆମେ ଯିବା ସେଇ ସିଧାସଳଖ ସେଇ ସିନ୍ ରିକ୍ରିଏସନକୁ ଏବଂ ସିନ୍ ରିକ୍ରିଏସନ ଯିବା। ଦେଖିବେ, ବର୍ତ୍ତମାନ ଯାଉଛନ୍ତି ସିନ୍ ରିକ୍ରିଏସନ ପାଇଁ, ସିଧାସଳଖ ଚିତ୍ର ଯାଉଛି ଏବଂ ଏଇ ଭ୍ୟାନ୍ ମାଧ୍ୟମରେ ଯାଉଛନ୍ତି।
ନିଶ୍ଚିନ୍ତ ଭାବରେ ପ୍ରିୟରଞ୍ଜନ, ଆମେ ସିଧା ଦୃଶ୍ୟ ଦେଖିପାରୁଛୁ। ବର୍ତ୍ତମାନ ବାହାରିଲେ ପୋଲିସ ଟିମ୍ ସହିତ ନିଜେ ଅଭିଯୁକ୍ତ ଚିତ୍ତରଞ୍ଜନ ସିଧାସଳଖ ଶାସ୍ତ୍ରୀନଗର ଘରେ ପହଞ୍ଚିବେ, ଯେଉଁଠିକି ଶୁଭଶ୍ରୀଙ୍କର ଆତ୍ମହତ୍ୟା ଘଟଣା ଘଟିଥିଲା। ସେଇ ଜାଗାରୁ ହିଁ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ। କେମିତି ସେ ଆସିକି ପହଞ୍ଚିଲେ, ପ୍ରଥମେ କ'ଣ ଦେଖିଲେ, କିଭଳି ତାଙ୍କୁ ତଳକୁ ଓହ୍ଲାଇଲେ, କ'ଣ ପୁରା ପ୍ରକ୍ରିୟା ରହିଥିଲା, ଏ ପୁରା ଘଟଣାର କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ। ବର୍ତ୍ତମାନ ଯିଏ ଅଭିଯୁକ୍ତ ରହିଛନ୍ତି ଚିତ୍ତରଞ୍ଜନ, ତାଙ୍କର ବୟଫ୍ରେଣ୍ଡ, ତାଙ୍କୁ ସିଧାସଳଖ ନିଆଯାଇଛି ଥାନାରୁ। ତାଙ୍କୁ ଏହି ଅବସରରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ, ଆହୁରି ଅଧିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ।
ସେ ତମକୁ କହୁଛି।
ପ୍ରିୟରଞ୍ଜନ,
ଚାଲ ଚାଲ ଚାଲ।
ତେବେ ସିଧାସଳଖ ଆମ ଟିମ୍ ମଧ୍ୟ ଫଲୋ କରୁଛି ଏ ପୁରା ପ୍ରକ୍ରିୟାକୁ, କିଭଳି ଭାବରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ। ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି। ପ୍ରିୟ, ଆଉ କ'ଣ ଦେଖୁଛନ୍ତି ସୂଚନା? କାରଣ କେତେବେଳେ ପ୍ରକ୍ରିୟା ଆରମ୍ଭ ହେଲା ଥାନାରେ?
ଦେଖନ୍ତୁ, ଯେତେବେଳେ ଗତକାଲି ଗିରଫ ହେଲା ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଅଧିକ କିଛି ପାଇବା ପାଇଁ, ଯେମିତିକି ଅଧିକ କିଛି ପୋଲିସ ଜାଣିବା ପାଇଁ ଯେ ଚିତ୍ତରଞ୍ଜନ ଜେନା କିଭଳି ଭାବରେ ଗୋଟେ ଆତ୍ମହତ୍ୟା ପରେ ପହଞ୍ଚିଥିଲା ଏବଂ ସେତେବେଳେ କ'ଣ କ'ଣ ହୋଇଥିଲା ଏବଂ ତାର ସେତେବେଳେ ସେ ଝୁଲୁଥିଲା ନା ତଳେ ପଡ଼ିଯାଇଥିଲା, ଯଦି ଝୁଲୁଥିଲା ଚିତ୍ତରଞ୍ଜନ ଜେନା ତାଙ୍କୁ କେମିତି ଓହ୍ଲାଇଲେ ଏବଂ ସେ ଯେଉଁ ଓହ୍ଲାଇଲେ ପ୍ରଥମେ ସେ କୋଉଥିରେ ସେ ଯେଉଁ କପଡ଼ାଟିକୁ ଓଢ଼ଣୀଟିକୁ କାଢ଼ିଲେ, ଏ ସମସ୍ତ ବିଷୟରେ ଅଧିକ ଜାଣିବା ପାଇଁ ସିନ୍ ରିକ୍ରିଏସନ୍ କରିବା ପାଇଁ ପୋଲିସ ଭ୍ୟାନ୍ ତାଙ୍କୁ ନେଇକି ଯାଉଛନ୍ତି, ଚିତ୍ତରଞ୍ଜନ ଜେନାକୁ ନେଇକି ଯାଉଛନ୍ତି ଏବଂ ନିଜେ ମଧ୍ୟ ଥାନା ଅଧିକାରୀ ଅଛନ୍ତି, ଦୁଇ ଜଣ ଆଇଓ ଅଛନ୍ତି। ତେଣୁକରି ଚିତ୍ତରଞ୍ଜନ ଜେନା ଯେଉଁ ମୁଖା ପିନ୍ଧା ଚିତ୍ତରଞ୍ଜନ ଜେନା, ତାଙ୍କର ସେଇ ଆଖି, ଯେଉଁ ଆଖିରେ ବର୍ତ୍ତମାନ ଶୁଭଶ୍ରୀଙ୍କର ମଧ୍ୟ ଜୀବନ ଛାରଖାର ଏବଂ ତାଙ୍କର ପରିବାର ମଧ୍ୟ ଛାରଖାର ହୋଇଯାଇଛି। ଗୋଟିଏ କେବଳ ସେଇ ରିଲେସନ୍ ଯେଉଁଟାକି ସମ୍ପର୍କ ରହିଥିଲା ଏବଂ ସେଇ ସମ୍ପର୍କ ପରେ ଏଇଭଳି ଏକ ଝଗଡ଼ା ହେଲା ଏବଂ ତାପରେ ସନ୍ଦେହ ହେଲା ଏବଂ ତାପରେ ଯାହାକି ଶୁଭଶ୍ରୀଙ୍କର ଆତ୍ମହତ୍ୟାର ନେଇଗଲେ ଏବଂ ଚରମ ନିଷ୍ପତ୍ତି ନେଲେ। ତେଣୁକରି ସେଇ ଘଟଣାର ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଆହୁରି ପାଇବା ପାଇଁ ସିନ୍ ରିକ୍ରିଏସନ୍ କରାଯାଉଛି। ଗତକାଲି ମଧ୍ୟ ସିନ୍ ରିକ୍ରିଏସନ୍ କରାଯାଇଥିଲା। ସମାନ ଭାବରେ ଏଇଭଳି ଗାଡ଼ିରେ ନେଇ ମଧ୍ୟ ତାଙ୍କୁ ବରୁଣେଇ ଯେଉଁଠିକି ଓଢ଼ଣୀଟିକୁ ସେ ନେଇକି ଯାଇଥିଲେ ପ୍ରମାଣ ନଷ୍ଟ କରିବା ପାଇଁ, ସେଇ ଓଢ଼ଣୀଟିକୁ ପୁନର୍ବାର ଜବତ କରିଛନ୍ତି ଏବଂ ଯେଉଁଠି ଫିଙ୍ଗିଥିଲା ସେଇଗୁଡ଼ିକୁ ମଧ୍ୟ ପାଇଛନ୍ତି। ଯାହାଫଳରେ ଗତକାଲି ମଧ୍ୟ ସ୍ୱାମୀକୁ ଅଣାଯାଇ ସେଇ ଓଢ଼ଣୀକୁ ପଚରାଉଚରା ହେଲା, ସେଇ ଓଢ଼ଣୀଟି ଶୁଭଶ୍ରୀ ନା ନାହିଁ। ତେଣୁକରି ଗୋଟିଏ ପ୍ରକାରର ମଧ୍ୟ ପୋଲିସ ତାର ପ୍ରମାଣ ପାଇଛି ସେଇ ହିଁ ଓଢ଼ଣୀଟି ତାଙ୍କରି ବୋଲି। ତେଣୁ ସିଧା ଦେଖନ୍ତୁ ସେଇ ଚିତ୍ର, ସେଇ ଆଗରେ ଯେଉଁ ଯାଉଥିବା ଏକ ଭ୍ୟାନ୍ ଯେଉଁ ପୋଲିସ ସେଥିରେ ଚିତ୍ତରଞ୍ଜନ ଜେନାକୁ ନେଇଯାଉଛି ଏବଂ ଚିତ୍ତରଞ୍ଜନ ଜେନାକୁ ନେଇକି ସେଠି ସିନ୍ ରିକ୍ରିଏସନ୍ କରାଯିବ। ଏବଂ ଯେଉଁ ଶାସ୍ତ୍ରୀନଗର ପ୍ଲଟ୍ ନମ୍ବର 219 ଅଛି ଏବଂ ସେଇ 219 ନମ୍ବର ପ୍ଲଟ୍ରେ ଯେତେବେଳେ ସେଠି ଯାଇଥିଲା ଏବଂ ସକାଳୁ କେତେବେଳେ ଯାଇଥିଲେ, ସେତେବେଳେ ବାଇକ୍ଟି କେଉଁଠି ରଖିଥିଲେ ଏବଂ ତାପରେ ଘରର ଗଲାବେଳକୁ ଗେଟ୍ ଖୋଲା ଥିଲା ନା ନାହିଁ, ଗ୍ରିଲ୍ ଖୋଲା ଥିଲା ନା ନାହିଁ, ସେଗୁଡ଼ିକୁ ସବୁ ଜାଣିବା ପାଇଁ ଗୋଟେ ପ୍ରକାର ସିନ୍ ରିକ୍ରିଏସନ୍ଟେ କରାଯାଉଛି। ତେଣୁକରି ଏଇଭଳି ଭାବରେ ଗୋଟେ ସିନ୍ ରିକ୍ରିଏସନ୍ କରିବା ଦ୍ୱାରା ପୋଲିସ ଆହୁରି ଗୋଟେ ଅଧିକ ତଥ୍ୟ ଜାଣିପାରିବ, ଆହୁରି ଅଧିକ ମଜବୁତ ହେଇପାରିବ ସେଇ ଯେତେବେଳେ ପ୍ରମାଣ ଆଧାରରେ ଏବଂ କୋର୍ଟରେ ଯେତେବେଳେ ପ୍ରଡ୍ୟୁସ୍ ହେବ ଏଇ ଘଟଣା, ସେତେବେଳେ ମଧ୍ୟ ସମସ୍ତ ପ୍ରକାରର ଏଇ ସିନ୍ ରିକ୍ରିଏସନ୍ ଦ୍ୱାରା ହିଁ ଜଣାପଡ଼ିବ ଏବଂ ସିନ୍ ରିକ୍ରିଏସନ୍ ଦ୍ୱାରା ହିଁ କୋର୍ଟରେ ତାଙ୍କର ସବୁତିକ ପୋଲିସ ଯେତେବେଳେ ଅଛନ୍ତି ତାଙ୍କର ସବୁ ତଥ୍ୟ ମଧ୍ୟ ସେଠି ପ୍ରଦାନ କରିବେ। ତେଣୁକରି ଏହା ହେଉଛି ଗୋଟିଏ ପ୍ରକାର ପୋଲିସର ଇନଭେଷ୍ଟିଗେସନ୍ ପାର୍ଟ। ଦେଖନ୍ତୁ, ପୂର୍ବରୁ ମଧ୍ୟ 306 ଦଫା ଲଗାଯାଇ ଗିରଫ କରାଯାଇଛି ଏବଂ ତାପରେ ଆଉ ଟିକେ ଅଧିକ ଜାଣିବା ପାଇଁ ଏଠି ସିନ୍ ରିକ୍ରିଏସନ୍ ଆବଶ୍ୟକତା ପଡ଼ିଥିଲା। ତେଣୁକରି ସିନ୍ ରିକ୍ରିଏସନ୍ଟି ଅଧିକ ପୋଲିସ ପାଇଁ ଜାଣିବାର ଆବଶ୍ୟକ ଥିବାରୁ ଆଜି ସିନ୍ ରିକ୍ରିଏସନ୍ ପାଇଁ ସିଧାସଳଖ ସେଇ ଚିତ୍ର ଦେଖୁଥିବେ ଯେଉଁଠିକି ତାଙ୍କୁ ନେଇକି ଯାଉଛନ୍ତି ଏବଂ ଆଉ କିଛି ସମୟ ପରେ ଶାସ୍ତ୍ରୀନଗର ପ୍ଲଟ୍ ନମ୍ବର 219 ପଡ଼ିବ ଏବଂ ତାପରେ ସେଇଠି ଗୋଟିଏ ପ୍ରକାରର ସେଇଠି ସିନ୍ ରିକ୍ରିଏସନ୍ କରାଯିବ।
ନିଶ୍ଚୟ
ଦେଖନ୍ତୁ, ଯେତେବେଳେ ଶୁଭଶ୍ରୀଙ୍କର ମୃତ୍ୟୁ ହେଲା, ଶୁଭଶ୍ରୀଙ୍କୁ ଆତ୍ମହତ୍ୟା କଲେ, ତା ପରବର୍ତ୍ତୀ ସମୟରେ ସ୍ୱାମୀ ପରିବାର ଲୋକେ ସମସ୍ତେ ମଧ୍ୟ ଏଇଭଳି ଭାବରେ ଅଭିଯୋଗ ଆଣିଥିଲେ ଯେ ହତ୍ୟା କରିଛନ୍ତି ବୋଲି ଜଣେ ଯୁବକ। ତେଣୁ ସେ ଯୁବକ କିଏ ବୋଲି ଜଣାପଡ଼ୁନଥିଲା ସେତେବେଳେ। ତା ପରବର୍ତ୍ତୀ ସମୟରେ ଯେତେବେଳେ phone call record, CDR record ବାହାରିଲା, ସେତେବେଳେ ଏହି ଚିତ୍ତରଞ୍ଜନ ଜେନାର ଫୋନ୍ କଲ୍ ଯାଇଥିଲା ଏବଂ ବାରମ୍ବାର ମଧ୍ୟ କଲ୍ରେ କଥାବାର୍ତ୍ତା ହେଉଥିଲେ। 27 ସେକେଣ୍ଡ ଶେଷ କଲ୍ରେ ଯେଉଁଠିକି ଗୋଟେ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କୁ ମରିଯା ବୋଲି କହିଥିଲେ, ଯାହା ଥାନା ଅଧିକାରୀ ପକ୍ଷରୁ ସୂଚନା ମିଳିଛି। ତେବେ ଏହି ଘଟଣାର ସମ୍ପୂର୍ଣ୍ଣ ଭାବରେ ତଥ୍ୟ ପାଇବା ପରେ ଗୋଟେ ନିଷ୍କର୍ଷ ହେବା ପରେ ପୋଲିସ ତାଙ୍କୁ ଧରିଛି ଏବଂ ତାପରେ ଗିରଫ କରିଛନ୍ତି।
ନିଶ୍ଚୟ,
କିନ୍ତୁ ଏହା ହତ୍ୟା ନୁହେଁ ବୋଲି ଶେଷରେ ଭୁବନେଶ୍ୱର ଡିସିପି ମଧ୍ୟ ସ୍ପଷ୍ଟ କରିଥିଲେ।
କିନ୍ତୁ ହତ୍ୟା ନୁହେଁ, କିନ୍ତୁ ସେଭଳି କ'ଣ କାରଣ ସୃଷ୍ଟି ହେଲା ଯୋଉଥିପାଇଁ ସେ ଆତ୍ମହତ୍ୟା କଲେ, ଇଏ ଗୋଟେ ବଡ଼ ପ୍ରଶ୍ନ।
ପ୍ରଥମେ ଆତ୍ମହତ୍ୟା କରିଥିଲେ।
ବହୁ ଚର୍ଚ୍ଚିତ ଭୁବନେଶ୍ୱର ଶାସ୍ତ୍ରୀନଗର ଶୁଭଶ୍ରୀ ମୃତ୍ୟୁ ମାମଲାରେ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ଚିତ୍ତରଞ୍ଜନ ଜେନାଙ୍କୁ ନିଆଯାଉଛି କ୍ରାଇମ୍ ସିନ୍ର ରିକ୍ରିଏସନ୍ ପାଇଁ। ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି, ଆମ ଟିମ୍ ମଧ୍ୟ ଫଲୋ କରୁଛି ପୁରା ଚିତ୍ର ଯାହା ରହିଥିଲା। ଗତକାଲି ଡିସିପି ପ୍ରତୀକ ସିଂ ଯେଉଁ ସୂଚନା ଆଧାର ବା ଯେଉଁ ତଥ୍ୟ ଦେଇଥିଲେ ଯେ 2019ରେ ତାଙ୍କ ଭିତରେ ସମ୍ପର୍କ ସୃଷ୍ଟି ହୋଇଥିଲା, 2014ରେ ଶୁଭଶ୍ରୀ ବାହା ହୋଇଥିଲେ, ତାପରେ 19ରେ ଚିତ୍ତଙ୍କ ସହିତ ସମ୍ପର୍କ ସୃଷ୍ଟି ହୋଇଥିଲା। 2019ରେ ଶୁଭଶ୍ରୀ ନିଜ ବାପଘର ନୟାଗଡ଼କୁ ଯାଇଥିଲେ ଆଉ ଏଇଠି ହିଁ ସମ୍ପର୍କ ଗଢ଼ି ଉଠିଥିଲା, ଯାହାପରେ ଦୁଇଙ୍କର ମୋବାଇଲ ନମ୍ବର ମଧ୍ୟ ନେଣଦେଣ କାରବାର ହୋଇଥିଲା। ଏହାପରେ ସମ୍ପର୍କ ବଢ଼ିଥିଲା, ବିଭିନ୍ନ ସ୍ଥାନ ଉଭୟ ବୁଲୁଥିଲେ, ଲଜିଂରେ ରହିଥିଲେ। ଚିତ୍ତରଞ୍ଜନ ଭୁବନେଶ୍ୱର ସତ୍ୟନଗରରେ ରହୁଥିଲେ, ସେ ଜଣେ ଡ୍ରାଇଭର ଭାବରେ ଗାଡ଼ି ଚଳାଇ ନିଜର ଗୁଜୁରାଣ ମେଣ୍ଟାଉଥିଲେ। ଏଇ ପୁରା ତଥ୍ୟ ଡିସିପି ପ୍ରତୀକ ସିଂ ପ୍ରକାଶ କରିଥିଲେ। ପରକୀୟା ପ୍ରୀତି ସମ୍ପର୍କରେ ଶୁଭଶ୍ରୀଙ୍କ ସ୍ୱାମୀ ମଧ୍ୟ ଆଭାସ ପାଇଥିଲେ, ପାରିବାରିକ ଅଶାନ୍ତି ବି ସୃଷ୍ଟି ହୋଇଥିଲା, ଏ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ବଡ଼ କଥା ହେଉଛି ସେଦିନ ଏମିତି କ'ଣ ଘଟିଲା, କେଉଁ କଥାକୁ ନେଇକି ସେ ଆତ୍ମହତ୍ୟା କରିଛନ୍ତି ବା ଯେଉଁ ହସ୍ପିଟାଲ କଥା ଲିଙ୍କ ଆସୁଛି, ଏ ହସ୍ପିଟାଲରେ କ'ଣ ଗୁମର ଥିଲା, ଏ ବାବଦରେ ମଧ୍ୟ ପୋଲିସ ଅନେକ ଗୁଡ଼ିଏ ସୁରାଗ ମିଳିବ ବା ସୁରାଗକୁ ସାଉଁଟିବ। ସେପଟେ ଓଢ଼ଣୀକୁ କାହିଁକି ସେ ଫୋପାଡ଼ି ଦେଇଥିଲେ, କ'ଣ ଉଦ୍ଦେଶ୍ୟ ରହିଥିଲା, ଏ ବାବଦରେ ମଧ୍ୟ ଜଣାପଡ଼ିବ। ଶୁଭଶ୍ରୀ ଆତ୍ମହତ୍ୟା କରିବା ଦିନକ ପୂର୍ବରୁ ଅର୍ଥାତ୍ ଗତ ମାସ 28 ତାରିଖରେ ତାଙ୍କର ସ୍ୱାମୀଙ୍କ ଗାଁକୁ ଯାଇଥିଲେ। ପରଦିନ ଶୁଭଶ୍ରୀ ଜଣେ ବ୍ୟକ୍ତିଙ୍କ ସହିତ କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ। କ'ଣ ଏ ହସ୍ପିଟାଲର ରହସ୍ୟ, ଏ ବାବଦରେ ମଧ୍ୟ ଜାଣିବାକୁ ଚାହିଁବ। ପ୍ରିୟରଞ୍ଜନ, ବର୍ତ୍ତମାନ ବୋଧହୁଏ ପହଞ୍ଚି ସାରିବଣି ଶାସ୍ତ୍ରୀନଗରରେ।
ଦେଖନ୍ତୁ, ଆଉ କିଛି ସମୟ ଅଛି ଶାସ୍ତ୍ରୀନଗରରେ ପହଞ୍ଚିବା ପାଇଁ। ଏ ହେଉଛି ଟ୍ରାଫିକ୍ ଛକ, ଯେଉଁଠିକି 120 ବାଟାଲିୟନର ଛକରେ ବର୍ତ୍ତମାନ ରହିଛନ୍ତି ଏବଂ ସେଇ ମୁଖା ପିନ୍ଧା ଚିତ୍ତରଞ୍ଜନ ଯେଉଁ ରହିଛନ୍ତି ବସିଛନ୍ତି, ତାଙ୍କୁ ଆଉ କିଛି ସମୟ ପରେ ନେଇକି ଯିବେ ଏବଂ ଏଇଠି ସେଇଠି ହିଁ ଗୋଟିଏ ତଥ୍ୟ ପାଇବ ଏବଂ ନିଜେ ଥାନା ଅଧିକାରୀ ଅଛନ୍ତି ଏବଂ ସେଇ ମୁଖା ପିନ୍ଧା ଥିବା ସେଇ ଚିତ୍ତରଞ୍ଜନଙ୍କର ଜଳ ଜଳ ଆଖି ହିଁ ଏ ଗୋଟିଏ ପରିବାରକୁ ନଷ୍ଟ କରିଦେଲା। କେବଳ ଆତ୍ମହତ୍ୟା କରିଦେଲେ ଶୁଭଶ୍ରୀ, କେବଳ ସେଇ ଝଗଡ଼ା ଏବଂ ତାଙ୍କର ଯେଉଁ ସମ୍ପର୍କ ରଖିଥିଲେ, ତେଣୁକରି ସେ ସମ୍ପର୍କ ହିଁ ସବୁଠୁ ବଡ଼ ବିଷ ପାଲଟିଗଲା ଶୁଭଶ୍ରୀଙ୍କ ପାଇଁ ଏବଂ ଶୁଭଶ୍ରୀ ମଧ୍ୟ ଆରପାରିକୁ ଚାଲିଗଲେ। ତେଣୁକରି ଏଇ ଘଟଣା ସବୁଠୁ ବଡ଼ ସମ୍ବେଦନଶୀଳପୂର୍ଣ୍ଣ ହୋଇଗଲା, ଯେଉଁଠି ଯେତେବେଳେ ତାଙ୍କର ହତ୍ୟା କେସ୍ ଆସିଥିଲା ତା ପରବର୍ତ୍ତୀ ସମୟରେ ଏହାକୁ ଆତ୍ମହତ୍ୟାର କରାଗଲା, ଆତ୍ମହତ୍ୟା ହୋଇଛି ବୋଲି ଜଣାପଡ଼ିଲା, ସ୍ପଷ୍ଟ ହେଲା। ତେଣୁକରି ଏହି ଘଟଣା ଦେଖିବେ ଯେ ସବୁଠୁ ବଡ଼ ଗୋଟେ ଚାଞ୍ଚଲ୍ୟ କଥା ହେଇଛି ଯେ ଶାସ୍ତ୍ରୀନଗରର ଯେଉଁ ରହିଛନ୍ତି ଟିଚର, ସେ ତାଙ୍କର ବୟାନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୋଲିସକୁ ଦେଇଥିଲେ ଯେ ସେ ଝୁଲନ୍ତା ଅବସ୍ଥାରେ ମିଳିଥିଲା ବୋଲି। ତେଣୁ ସେଇ ଯେଉଁ ବୟାନଟି ମଧ୍ୟ ପୋଲିସ ପାଇଁ ଗୋଟେ ବଡ଼ ପ୍ରମାଣ ରହିଗଲା ଯେ ଏ ହେଉଛି ଆତ୍ମହତ୍ୟା। ଏବଂ ଆଉ ଗୋଟେ ଦେଖିବେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ ସୂଚନା ଅନୁଯାୟୀ ସେ ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟରେ ଆତ୍ମହତ୍ୟାର ଆସିଥିଲା ରିପୋର୍ଟ। ତେଣୁକରି ଏଥିରେ ସବୁ ସନ୍ଦେହ ମଧ୍ୟ ଦୂର ହୋଇଥିଲା।
ଶୁଭଶ୍ରୀ ମହାପାତ୍ର ମୃତ୍ୟୁ ଘଟଣା, ଶୁଭଶ୍ରୀ ମହାପାତ୍ର ଆତ୍ମହତ୍ୟା ଘଟଣା, ଏ ଘଟଣାକୁ ନେଇକି ଅନେକ ଗୁଡ଼ିଏ ଖୁଲାସା ବର୍ତ୍ତମାନ ବାକି ରହିଛି। ଯେହେତୁ ଯେ ଅଭିଯୁକ୍ତ ତାଙ୍କ ବୟଫ୍ରେଣ୍ଡକୁ ଯେତେବେଳେ ପୋଲିସ ଗିରଫ କରିଛି, ତାଙ୍କୁ ଜେରା କରାଯାଇଛି, ଏକାଧିକ ଦଫା ତାଙ୍କ ନାଁରେ ଲାଗିଛି, କିନ୍ତୁ ତାଙ୍କୁ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ। କେମିତି ସେ ସେଦିନ ଯାଇଥିଲେ, ମୃତଦେହକୁ କୋଉଠି ଦେଖିଥିଲେ, କିଭଳି ସେ କବାଟ ଭାଙ୍ଗି ଭିତରକୁ ପଶିଥିଲେ ଏବଂ ମୃତଦେହକୁ କେମିତି ତଳକୁ ଓହ୍ଲାଇକି ଆଣିଲେ, ତାପରେ କ'ଣ କଲେ ଏବଂ ଯିବା ବାଟରେ ସେ ଓଢ଼ଣୀକି କାହିଁକି ଫୋପାଡ଼ିଲେ, କ'ଣ ଉଦ୍ଦେଶ୍ୟ ରହିଥିଲା, ସେ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ ଏଭଳି କାଣ୍ଡ କରିଥିଲେ କି, ଏ ପୁରା ତଥ୍ୟ ରହୁଛି, ଅନେକ ଗୁଡ଼ିଏ ରହସ୍ୟ ରହିଛି, ସେସବୁ ରହସ୍ୟ ଗୁମର ଫିଟି ପାରିବ। ପ୍ରିୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ପ୍ରିୟ, ଶାସ୍ତ୍ରୀନଗର ସେ ଗଳି ଭିତରକୁ ବୋଧହୁଏ ପ୍ରବେଶ କରୁଛନ୍ତି, ଆଉ ମାତ୍ର କିଛି ସମୟର ଅପେକ୍ଷା, ସେ ଘରେ ପହଞ୍ଚିବେ ଏବଂ ସବୁ ତଥ୍ୟ ଏଇଠୁ ପୋଲିସ ଜାଣିବାକୁ ଚାହିଁବ।
ଦୌଡ଼ିବାକୁ ପଡ଼ିବ, ଦୌଡ଼ିବାକୁ ପଡ଼ିବ। ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଆଉ କିଛି ମାତ୍ର କେଇଟା ସମୟ, କେଇଟା ସେକେଣ୍ଡ ଭିତରେ ସେଇ ଘର ପାଖରେ ପହଞ୍ଚିବେ। ଗଳି ଭିତରେ ଆମେ ପଶୁଛୁ ବର୍ତ୍ତମାନ ଏ ଶାସ୍ତ୍ରୀନଗର ଗଳି ଭିତରେ ଏବଂ ଆଉ କିଛି କେଇଟା ମାତ୍ର ସମୟ, ମାତ୍ର ସେକେଣ୍ଡ ଯେ କି ସେଇ ବର୍ତ୍ତମାନ ପୋଲିସ ଭ୍ୟାନ୍ରୁ ତାଙ୍କୁ ବାହାର କରାଯାଇ ତାଙ୍କୁ ଅଣାଯିବ ଏବଂ ସେଇ ଘର ଭିତରକୁ ନିଆଯିବ। ତେବେ ଏଇଠି ଗୋଟିଏ ଯେତିକି ବଡ଼ କଥା ରହିଲା ଯେ ସିନ୍ ରିକ୍ରିଏସନ୍ ଦ୍ୱାରା ଗୋଟେ ଅଧିକ ତଥ୍ୟ ପାଇବା ପାଇଁ, ତେଣୁକରି ଆମେ ଏଇଠି ନିଶ୍ଚିତ ଭାବରେ ଯିବୁ ଓହ୍ଲେଇକି।
ନିଶ୍ଚିତ ଏ ଦୃଶ୍ୟ ସିଧାସଳଖ ଘର ସାମ୍ନାରେ ପହଞ୍ଚି ସାରିଛନ୍ତି ପୋଲିସ ଟିମ୍ ଏବଂ ନିଜ ଅଭିଯୁକ୍ତ ଚିତ୍ତରଞ୍ଜନ ରହିଛନ୍ତି। ପୁରା କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ। ଯେଉଁ ଭଡ଼ା ଘରେ ସେ ରହୁଥିଲେ ଶୁଭଶ୍ରୀ, ସେ ଭଡ଼ା ଘରେ ହିଁ ହତ୍ୟାକାଣ୍ଡ ଘଟଣା ଘଟିଥିଲା। ସେ ଭଡ଼ା ଘରକୁ ସିଧାସଳଖ ପୋଲିସ ପୁରା ଟିମ୍ ନେଇକି ଯାଇଛନ୍ତି ଏବଂ ସିନ୍ ରିକ୍ରିଏସନ୍ କରାଯିବ। କୋଉଠି କ'ଣ କିଭଳି ଘଟଣା ଘଟିଥିଲା, କାହିଁକି ଏଭଳି ଘଟଣା ଘଟିଲା, କ'ଣ ଉଦ୍ଦେଶ୍ୟ ରହିଥିଲା, କେଉଁ ପ୍ରସଙ୍ଗକୁ ନେଇ ଝଗଡ଼ା ହୋଇଥିଲା, ପୁରା ଟିମ୍ ପୁରା ଚିତ୍ର ଦେଖାଉଛନ୍ତି ଆମକୁ ସିଧାସଳଖ ଆମ ପ୍ରତିନିଧି ପ୍ରିୟରଞ୍ଜନ ଏବଂ ଗଣମାଧ୍ୟମ।
30 ତାରିଖ ରାତିରେ କ'ଣ ହେଇଛି? କିଛି କୁହନ୍ତୁ।
ଚିତ୍ତ କ'ଣ ହେଇଥିଲା 30 ତାରିଖ ଦିନ ଘଟଣା? ଆସିଲ, ଓଢ଼ଣୀ ନେଲ, କ'ଣ ହେଇଥିଲା ସେଦିନ ଘଟଣା? ତମେ କେତେବେଳେ ସବୁ ଖବର ପାଇଥିଲ?
ମୁହଁ ଖୋଲି ଦିଅ ଶଶଧର।
ଚିତ୍ତ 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 କହିଦିଅନ୍ତୁ, ଲାଷ୍ଟ କଲ୍ଟି କ'ଣ ପାଇଁ କରିଥିଲା, କ'ଣ ପାଇଁ ଗାଳି କରିଥିଲେ, କ'ଣ ହେଇଥିଲା?
ଓଢ଼ଣୀକୁ ତମେ ସେଠି ଫିଙ୍ଗି ଦେଇଥିଲ? ଆପଣ
ତେବେ ଦେଖନ୍ତୁ ଚିତ୍ର ଯେଉଁଭଳି ଭାବରେ ବର୍ତ୍ତମାନ ସେଇ ଘରକୁ ଯାଉଛନ୍ତି, ସେଇ ଘରକୁ ଯାଉଛି ବର୍ତ୍ତମାନ ଚିତ୍ତରଞ୍ଜନ।
ଓକେ, ଅଭିଯୁକ୍ତ ପ୍ରତିକ୍ରିୟା ରଖୁନାହାନ୍ତି।
ନିଶ୍ଚିତ ଚିତ୍ତରଞ୍ଜନ ଚିତ୍ର ଦେଖାଉଛି ଯେ ଏଇ ଯୋଉ ଗେଟ୍ ରହିଛି, ଏଇ ଗେଟ୍
ପ୍ରିୟ, କ'ଣ ଅଧିକ ତଥ୍ୟ?
କ'ଣ ହେଇଛି? ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ଦେଖୁଛନ୍ତି ଇଏ ହେଉଛି
ଦେଖନ୍ତୁ, ଚିତ୍ତରଞ୍ଜନକୁ ବର୍ତ୍ତମାନ ଏଇଠି ରଖାଯାଇଛି ଏବଂ ତାଲା ଖୋଲା ହବ, ଏ ତାଲା ଖୋଲାଯିବ। ଚିତ୍ତରଞ୍ଜନ ମଧ୍ୟ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି,
ପୋଲିସ ଆଗରେ ବୟାନ କରିବ।
ଯାହାଫଳରେ ତାଲା ଖୋଲା ହେଇକି ନିଆଯିବ, ତା ଭିତରେ ସିନ୍ ରିକ୍ରିଏସନ୍ କରାଯିବ।
ସେଦିନ ଏଠି ସେ ଓଢ଼ଣୀ ଖୋଲିବା ପରେ କେମିତି
ଏବେ ଚାବି ଖୋଲା ଯାଉଛି, ଦେଖନ୍ତୁ ଏ ତାଲା ଚାବି ଖୋଲା ଯାଉଛି ଏବଂ ଏଇ
ସିଧାସଳଖ ଆପଣ ଭିଜୁଆଲ ଦେଖୁଛନ୍ତି, ରୁମ୍ ରହୁଛି, ଏ ଘର ଭିତରେ ଏଇ ସବୁ କିଛି ଘଟଣା ଘଟିଥିଲା। କାହିଁକିନା ବର୍ତ୍ତମାନ ପୋଲିସ
ତେବେ ସିଧାସଳଖ ସମସ୍ତ ଗଣମାଧ୍ୟମ ଉପସ୍ଥିତିରେ ଏବଂ ପୁରା ପୋଲିସ ଟିମ୍ର ଉପସ୍ଥିତିରେ ବର୍ତ୍ତମାନ ତାଲା ଖୋଲାଯାଉଛି ଏବଂ ସେ ଘର ଭିତରକୁ ପ୍ରବେଶ କରାଯାଉଛି। ଯେଉଁ ଘରେ ହତ୍ୟାକାଣ୍ଡ ଘଟଣା ଘଟିଥିଲା, କେମିତି ଏ ଘରେ ହତ୍ୟାକାଣ୍ଡ ଘଟଣା ଘଟିଥିଲା, କ'ଣ ଉଦ୍ଦେଶ୍ୟ ରହିଥିଲା ଏବଂ କାହିଁକି ସେ ଆତ୍ମହତ୍ୟା କରିଥିଲେ ଶୁଭଶ୍ରୀ, ଯିଏ ଆତ୍ମହତ୍ୟା କାହିଁକି କରିଥିଲେ, ଏ ପୁରା ପ୍ରସଙ୍ଗର ଖୋଲତାଡ଼ କରାଯିବ। ପ୍ରିୟ, ଅଧିକ ସୂଚନା କ'ଣ ରହୁଛି ଏ ବାବଦରେ?
ହଁ, ଦେଖନ୍ତୁ ବର୍ତ୍ତମାନ ଘର ଭିତରକୁ ପ୍ରବେଶ କଲେ ଏବଂ ଚିତ୍ତରଞ୍ଜନ କେମିତି ପ୍ରବେଶ କଲେ, କ'ଣ କ'ଣ ସେତେବେଳେ ହେଲା ସବୁ ଦେଖାଉଛନ୍ତି ଏବଂ ସେଇ ସିଧାସଳଖ ଚିତ୍ର ଦେଖନ୍ତୁ। ଏବଂ ଏଇ ଫାଷ୍ଟ ଭିଜୁଆଲ ଯେଉଁଥିରେ ସେ ଦେଖୁଛନ୍ତି ଯେ ପ୍ରଥମେ ସେ ଲୁହା ଗ୍ରିଲକୁ ଦେଖାଉଛନ୍ତି ଏବଂ ସେ ଲୁହା ଗ୍ରିଲରେ କ'ଣ କ'ଣ ହୋଇଥିଲା, କ'ଣ କ'ଣ କରିଥିଲେ ସବୁ ଦେଖାଉଛନ୍ତି ଭିଜୁଆଲ୍ସ। ଦେଖନ୍ତୁ ଯେଉଁ ଚିତ୍ତରଞ୍ଜନ ଜେନା ପ୍ରଥମେ କେମିତି ଆସିଲେ, ଗେଟ୍ଟି ଖୋଲା ହେଲା ପରେ ସେ ଭିତରକୁ ଆସିଲା ପରେ କୋଉଠି ଦେଖିଲେ, ସେ ହାତ ଦେଖାଉଛନ୍ତି, ସେଇ ଉପରେ ଗୋଟେ ବାର୍ ରହିଛି, ଲୁହା ବାର୍, ଯେଉଁଥିରେ ସେ ଲୁହା ବାର୍ଟାକୁ ଦେଖୁଛନ୍ତି ଏବଂ ସେଇ ଲୁହା ବାର୍ରେ ହିଁ ସେ ଝୁଲି ପଡ଼ିଥିବା ଦେଖିବାକୁ ପାଇଥିଲେ। ଏବଂ ଏହାପରେ ତାପରେ ବେଡରୁମ୍ ଘରକୁ ଗଲେ। ବେଡରୁମ୍ ଘର ଗଲା ପରେ ସେଠି ତାଙ୍କୁ ସେ ଝୁଲନ୍ତା ଅବସ୍ଥାରୁ କାଢ଼ି, ଓଢ଼ଣୀ କାଢ଼ି ସେ ବେଡରୁମ୍ ପାଖକୁ ଗଲେ ଏବଂ ବେଡରୁମ୍ରେ ହିଁ ତାଙ୍କର ବେଡ୍ରେ ହିଁ ତାକୁ ଝୁଲାଇ ଦେଲେ। ତେବେ ସେ ଭିତରେ ବର୍ତ୍ତମାନ କାହାକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ଭିତରେ ସିନ୍ ରିକ୍ରିଏସନ୍ ଚାଲିଛି ଏବଂ ଥାନା ଅଧିକାରୀ ଗୋଟି ଗୋଟି କରି ତନ୍ନ ତନ୍ନ କରିକି ଯାଞ୍ଚ କରୁଛନ୍ତି ଏବଂ ସେ ଭିତରେ ଚିତ୍ତରଞ୍ଜନ ଜେନାଙ୍କୁ ପଚରାଉଚରା କରାଯାଉଛି। ସେଠୁ ସରିଲା ପରେ କ'ଣ କ'ଣ ହେଲା, ସେଠୁ କେମିତି ଗଲେ, ସେଇଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଲାଷ୍ଟ ସିନ୍ କୁହାଯାଉଛି, ଚିତ୍ତରଞ୍ଜନ ଜେନାଙ୍କର ଯେଉଁ ଲାଷ୍ଟ ସିନ୍ ରହିଛି, ଚିତ୍ତରଞ୍ଜନ ଲାଷ୍ଟ ସିନ୍ ଆସିଥିଲେ ଏବଂ ଶୁଭଶ୍ରୀଙ୍କ ସହିତ ଯାହା ଯାହା ଘଟିଥିଲା ପରର ମୁହୂର୍ତ୍ତ ଗୁଡ଼ିକୁ ସେ ଏଇଠି ବଖାଣୁଛନ୍ତି ଏବଂ କେମିତି କେମିତି ସେଇ ଜାଗାରୁ ଗଲେ ଏବଂ ଗେଟ୍ଟି ଖୋଲା ଥିଲା ନାହିଁ, ଗେଟ୍ଟି ଖୋଲା ଥିଲା ବୋଲି ସେ ଦେଖେଇଲେ। ଏଠି ଗେଟ୍ଟି ଅଧା ଖୋଲା ଥିଲା ଏବଂ ଭିତର ପଟରୁ ସାମାନ୍ୟ ବନ୍ଦ ଥିଲା, ଯାହାଫଳରେ ସେ ଜୋର ସେ ଗେଟ୍ଟିକୁ ବାଡ଼େଇବା ପରେ ସେ ଗେଟ୍ଟି ଖୋଲି ଯାଇଥିଲା। ତେବେ ଏହାପରେ ସେ ଗେଟ୍ ଭିତରକୁ ପ୍ରବେଶ କରିଥିଲେ ଏବଂ ଦେଖିବାକୁ ପାଇଲେ ଝୁଲନ୍ତା ମୃତଦେହ। ତେବେ ଝୁଲନ୍ତା ମୃତଦେହ ଦେଖିବା ପରେ ଏଠି ସେ ସେଠି ଗୋଟିଏ ପ୍ରକାରର ସେଠି ଭୟଭୀତ ହୋଇଗଲେ ଯେ ତାଙ୍କରି ନାମ ଆସିଗଲା, କାରଣ ସେ ଫୋନ୍ ମଧ୍ୟରେ ଲାଷ୍ଟ କଲ୍ କରିଥିଲେ। ତେଣୁକରି ସେଇ ଲାଷ୍ଟ କଲ୍ ଦ୍ୱାରା ତାଙ୍କୁ ଭୟ ହୋଇଗଲା, ଅଧିକ ଘାରିଲା। ତାପରେ ସେ ପ୍ରମାଣଟି ନଷ୍ଟ କରିବାକୁ ଚାହିଁଲେ। ପ୍ରମାଣ ନଷ୍ଟ ଏଇଥିପାଇଁ କଲେ ଯେ ସେ ବାରମ୍ବାର ତାଙ୍କୁ ଫୋନ୍ କରୁଥିଲେ ଏବଂ ଘରକୁ ଆସି ମଧ୍ୟ ସେଇ ଗଣ୍ଡଗୋଳ କରିଥିଲେ ଏବଂ ମାରପିଟ ମଧ୍ୟ କରିଥିଲେ, ଯାହା ମୁଣ୍ଡରେ ତାଙ୍କର ଆଘାତ ଲାଗିଥିଲା ଏବଂ ଆଘାତ ଲାଗିବା ପରେ ସେ ସେଠି ଅତ୍ୟଧିକ ମାନସିକ ଚାପଗ୍ରସ୍ତ ହୋଇଥିଲେ ଶୁଭଶ୍ରୀ। ତେଣୁକରି ଏଇ ଘଟଣାଟି ସକାଳୁ ହୋଇଥିଲା ଏବଂ ସନ୍ଧ୍ୟା ସମୟରେ ଯାହା ହେଲା ସେଠି ଲାଷ୍ଟ ସିନ୍ ହେଲା, ଯେଉଁକି ଚରମ ନିଷ୍ପତ୍ତି ନେଲେ ଶୁଭଶ୍ରୀ ଏବଂ ଶୁଭଶ୍ରୀ ସମ୍ପୂର୍ଣ୍ଣ ଭାବରେ ଗୋଟେ ମାନସିକ ଚାପଗ୍ରସ୍ତ ହୋଇ ସେ ଶେଷ କଲ୍ ଯେଉଁ 27 ସେକେଣ୍ଡ କଲ୍ଟି ହେଉଛି କେବଳ ସେଇ ଆତ୍ମହତ୍ୟା ହିଁ କାରଣ, ଆତ୍ମହତ୍ୟା ହିଁ ହୋଇଛି। କାରଣ ସେତେବେଳେ
ଟିକେ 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 ବାହାରି ଯାଅ,
କଣ ଦେଖିଲେ ସାର୍?
ବାହାରି ଯାଅ, ବାହାରି ଯାଅ, ଘର ବାହାର ଯାଅ, ଟିକେ ଫ୍ରି ଜାଗା ହେଇଯାଅ।
ଚିତ୍ତ, ତମେ ଯେତେବେଳେ ଆସିଲ ସେତେବେଳେ କଣ ସେ ଝୁଲନ୍ତା ଅବସ୍ଥା ଦେଖିବାକୁ ପାଇଲ? ହଁ, ଝୁଲନ୍ତା ଅବସ୍ଥା ଦେଖିବାକୁ ପାଇଥିଲ? ସେ କେମିତି ଝୁଲୁଥିଲେ ସେତେବେଳେ? ଯେତେବେଳେ ତମେ ତାଙ୍କୁ ଦେଖିଲ ସେତେବେଳେ କଣ ସେ ଜୀବିତ ଥିଲେ ନା ମୃତ?
ଚିତ୍ତ, କଣ ଟିକେ ସତ କୁହ, କିଛି ତ ଗୋଟେ କୁହ। ତମ ଭିତରେ ଗୋଟେ ଝଗଡା ହେଇଥିଲା ଚିତ୍ତ?
ଚିତ୍ତ, ତମେ ତାଙ୍କ ସହିତ ସମ୍ପର୍କରେ କଣ ଥିଲା? ପ୍ରେମ ସମ୍ପର୍କ କେତେ ଦିନ ରହିଥିଲା ଏବଂ କାହିଁକି ତାଙ୍କୁ ଝଗଡ଼ା କଲ, ମାରପିଟ କଲ?
ସେ ତମର କଣ ଗୋଟେ ରିଲେଟିଭ ଝିଅ ହେବେ କି ସମ୍ପର୍କୀୟ? ସମ୍ପର୍କୀୟ ଭଉଣୀ ହେବେ? କଣ ଏଇ ସମ୍ପର୍କ କେବେଠୁ, 2019ରୁ ଆରମ୍ଭ ନା କେବେଠୁ?
ଚାଲ ଚାଲ ଭାଇ, ପଛକୁ ଚାଲ।
ସାର୍ ବିପଦ କହିଦିଅନ୍ତୁ, ସେ ତ କହିବେ।
ଆମେ କହିବା, ବାହାରକୁ ଗଲେ କହିବା, ମୁଁ ଟିକେ ଯାଇସାରିବି।
ଚିତ୍ତ, ଆଉ ଗୋଟେ ପ୍ରଶ୍ନ ଚିତ୍ତ, ତାଙ୍କୁ ତ ତମେ ପ୍ରେମ
ନିହାତି ଭାବରେ
ବର୍ତ୍ତମାନ କେବେଠାରୁ ସମ୍ପର୍କ ଥିଲା ଆପଣଙ୍କର?
କରୁଥିଲ, ତାହେଲେ କାହିଁକି ତାଙ୍କୁ ମାରିକି କାହିଁକି ତାଙ୍କୁ ବାରମ୍ବାର ହଇରାଣ କରୁଥିଲ?
ଚିତ୍ତ, କେବେଠାରୁ କହିଦିଅ ଚିତ୍ତ।
ଏବଂ ଯୋଉ 2000 କୁହାଯାଉଛି ଶେଷ ସୁଯୋଗ, ଶେଷ ସୁଯୋଗ ଶୁଭଶ୍ରୀ
ଚିତ୍ତ, କହିଦିଅନ୍ତୁ। ଶେଷ ସୁଯୋଗ, ଚିତ୍ତ, ଶେଷ ଥର କେବେ କଥା ହେଇଥିଲେ? ଚିତ୍ତ, କେବେଠାରୁ ଶେଷ, ଚିତ୍ତ କେବେ ଲାଷ୍ଟ କଲ୍?
ଦେଖନ୍ତୁ, ଚିତ୍ତ ବର୍ତ୍ତମାନ କୌଣସି ପ୍ରକାର ପ୍ରତିକ୍ରିୟା ଦେଉନାହାନ୍ତି।
ନିହାତି ଭାବରେ ଏ ଚିତ୍ତ ଏଇ ଘରକୁ ବହୁବାର ଆସିଛି।
ଯୋଉ ଚିତ୍ର ଆମେ ଦେଖାଉଛେ, କ୍ରାଇମ ସିନ୍ ରିକ୍ରିଏସନ ଶେଷ ହୋଇସାରିଛି।
ଲାଗିଛି। ସାର୍, ଆଉ ଗୋଟେ ସାର୍ ପ୍ରଶ୍ନ ସାର୍, ସେ ଯୋଉ ଦେଖିଲେ ଲୁହା ବାରଟି, ସେଇଠି କଣ ସେ ପ୍ରଥମେ ଝୁଲୁଥିଲା? ସାର୍, ଏଇଠି
ଦେଖେଇଛି ତ ଆମେ ଦେଖେଇବା।
ସାର୍, ଏଇଠି ସାର୍, ପ୍ରଥମେ ସାର୍ ସିନ୍ ରିକ୍ରିଏସନ କରାଗଲା, କଣ କଣ ସାର୍ ଦେଖିଲେ? ଟିକେ ଟିକେ ସାର୍, ଟିକେ କଣ କଣ ସାର୍ ଦେଖିବାକୁ ପାଇଲେ ଆପଣ?
ଦେଖନ୍ତୁ, ଯେଉଁ ଆମର ଶୁଭଶ୍ରୀ ମହାପାତ୍ରଙ୍କର ମୃତ୍ୟୁ ସମ୍ପର୍କରେ ଆମେ କାଲି ଇନଭେଷ୍ଟିଗେସନରେ ଆମର ହାୟର କ୍ୱାର୍ଟର ତରଫରୁ ଖୁଲାସା କରାହେଇଥିଲା। ସେହି ସମ୍ପର୍କରେ ଆଜି ଅଭିଯୁକ୍ତକୁ ଆମେ ସ୍ପଟକୁ ଆଣିଥିଲୁ। ଆଉ ସ୍ପଟରେ ସେ ଡେଡ୍ ବଡି କେଉଁଠି ଝୁଲିଥିଲା, କିପରି ଅବସ୍ଥାରେ ଝୁଲିଥିଲା, ଆଉ ସେ ପାଖାପାଖି କେମିତି ସବୁ ଯେଉଁ ବସ୍ତୁ ଯେମିତି ଷ୍ଟୁଲ୍ କେମିତି କେଉଁ ଜାଗାରେ ଥିଲା, ସେ କେମିତି ଓହ୍ଲେଇଲେ, ଆଉ ତାଙ୍କୁ ନେଇକି କେମିତି ବେଡ଼୍ରେ ଥୋଇଲେ, ଆଉ କେମିତି ସେ ଲିଗାଚର ମାର୍କ ଖୋଲିଲେ, ଲିଗାଚର ମ୍ୟାଟେରିଆଲ ଖୋଲିଲେ, ଆଉ ଯାହା ସେ ରିଲେଟେଡ୍ ସବୁ ତାଙ୍କର ଆକ୍ଟିଭିଟିଜ୍ ଥିଲା ସେ ବିଷୟରେ ଆମକୁ ବିଶଦ ଭାବରେ କହିଛନ୍ତି। ଆଉ ଆମେ ତାପରେ ଆକ୍ସନ୍ ନେଉଛୁ।
ସାର୍, 306 ସମ୍ବନ୍ଧରେ ଯଥେଷ୍ଟ ପ୍ରମାଣ ଅଛି ଆପଣଙ୍କ ବିରୁଦ୍ଧରେ କି କୋର୍ଟରେ ତାକୁ ପ୍ରୁଭ୍ କରିହେବ? ଅନେକ ସମୟରେ 306କୁ ଟ୍ରାଏଲ ଷ୍ଟେଜରେ ପ୍ରୁଭ୍ କରି ହେଇନଥାଏ।
ଦେଖନ୍ତୁ, 306 IPC ଅନୁସାରେ ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଅଛି ଓ ଆମେ ସବୁ ପ୍ରମାଣକୁ କଲେକ୍ସନ୍ କରିକି କୋର୍ଟରେ ପ୍ରଡକ୍ସନ୍ କରିବୁ।
ନା ସାର୍, ଆଉ ଗୋଟେ କଥା ହଉଛି କି ଏଥିରେ ସେ ଗୋଟେ ହିଁ ଜଣେ ମାତ୍ର ଏକମାତ୍ର ହିଁ ଆକ୍ୟୁଜ ନା ଆଉ କିଏ କୋ ଆକ୍ୟୁଜ ଅଛନ୍ତି ନା କଣ?
ଦେଖନ୍ତୁ, ଏ ବିଷୟରେ ବିଶଦ ଭାବରେ ଆମର ହାୟର କ୍ୱାର୍ଟରରୁ କାଲି ଆପଣମାନଙ୍କୁ ଦେଇ ଦିଆହେଇଛି, ଅପଡେଟ୍ କରିଦିଆଯାଇଛି।
ସାର୍, ଟ୍ୟୁସନ ଶିକ୍ଷୟିତ୍ରୀ କଥା ଆସୁଛି, ତାଙ୍କୁ ପୋଲିସ ପଚରାଉଚରା କରିବ?
ଯେଉଁମାନେ ବି ଏଇ ଯାହାର ବି ନଲେଜ ଅଛି ଏଇ ଘଟଣା ସମ୍ପର୍କରେ, ଆମେ ପ୍ରାୟମାନଙ୍କୁ ପଚରା ଉଚରା କରିସାରିଛୁ। ଆଉ ଯେଉଁମାନେ ବାକି ବି କିଛି ଅଛନ୍ତି, ଆମେ ସେମାନଙ୍କୁ ବି ପଚରା ଉଚରା କରିବୁ।
ସାର୍, ରିମାଣ୍ଡ ବେଳେ କିଛି ମୁହାଁମୁହିଁ ଜେରା କରାଯିବ କି ତାଙ୍କ ଭାଇ, ଟ୍ୟୁସନ ଶିକ୍ଷୟିତ୍ରୀ ଏମାନଙ୍କୁ?
ନାଇଁ, ଏବେ ବର୍ତ୍ତମାନ ସମୟରେ କିଛି ମୁହାଁମୁହିଁ ଜେରା କରିବାର ମାନେ ଆସିନି।
ସାର୍, କେତେ ଜଣଙ୍କର ବୟାନ ରେକର୍ଡ କରାଗଲାଣି ବର୍ତ୍ତମାନ?
ସବୁ ୱିଟନେସ୍, ମାନେ ପଡ଼ିଶା ୱିଟନେସ୍ ଅଛନ୍ତି, ଝିଅର ଯିଏ ରିଲେଟିଭ୍ ଅଛନ୍ତି, ଆଉ ଯେଉଁମାନଙ୍କର ଏଇ ବିଷୟରେ ଜ୍ଞାତ ଅଛି, ନଲେଜ ଅଛି ଏଇ ଘଟଣା ସମ୍ପର୍କରେ, ଆମେ ସମସ୍ତଙ୍କୁ ଏକ୍ଜାମିନ୍ କରିଛୁ। ସେମାନେ ବୋଧେ ମୁଁ ମାନେ 12 ଜଣରୁ ଉର୍ଦ୍ଧ୍ୱ ହେଇଯିବେ।
ସାର୍, ସେ ଓଢ଼ଣଟାକୁ ପୁନର୍ବାର ହସ୍ପିଟାଲ ପଠାଯିବ କି ସେ ଓଢ଼ଣରେ ମରାଯାଇଛି ବୋଲି, ମରିଛନ୍ତି ବୋଲି?
ସାର୍, ମୃତ୍ୟୁ ପୂର୍ବରୁ ତାଙ୍କ ସାନ ଭାଇଙ୍କ ସହିତ କଥା ହେଇଥିଲେ କଣ ସାର୍ କଥା ହେଇକି ଜଣାପଡୁଛି?
କ୍ଲିୟର ହେଲାନି।
ସାର୍, ସାନ ଭାଇ ସହିତ କ'ଣ କଥା ହେଇଥିଲେ ସାର୍?
ସାର୍, ସେ ସାନ ଭାଇ ସହିତ ଗୋଟେ ହ୍ୱାଟ୍ସଅପ୍ କଲ୍ ବୋଧେ କରିଥିଲେ,
ସେଇଟା କିଛି
ଭିଡ଼ିଓ କଲରେ କଥା ହେଇଥିଲେ, ଚେନ୍ନାଇରେ ଯିଏ ଥିଲେ।
ଭିଡିଓ କଲ୍, କଣ କଥା ହେଇଥିଲେ?
ସେ ବିଷୟରେ ବି ତଦନ୍ତ ଚାଲିଛି। ଆଉ ସେ କିଛି କଥା ହେଇଥିଲେ, ତାଙ୍କ ଭାଇଙ୍କୁ ବି ଜଣେଇଥିଲେ ଯେଉଁ ସୁଇସାଇଡ୍ କରିବା ଉପରେ ନେଇକି। ସେଟା
ସାର୍, କୁହାଯାଉଛି କି ଯୋଉ ଯିଏ ଅଭିଯୁକ୍ତଙ୍କ ସହିତ ସେ ସୁଇସାଇଡ୍ କରିବା ପୂର୍ବରୁ ଶୁଭଶ୍ରୀ ଭିଡ଼ିଓ କଲ୍ରେ କଥା ହେଇଥିଲେ କି?
ଅଭିଯୁକ୍ତଙ୍କ ସହିତ ଭିଡ଼ିଓ କଲ୍ କରିଥିବା କୌଣସି ପ୍ରମାଣ ଆମ ପାଖରେ ହସ୍ତଗତ ହେଇନି।
ସାର୍, ଏବେ କ'ଣ ମାନେ ଆପଣ କ'ଣ ସେଇ ଯୋଉ ଓୟୋ ରୁମ୍ରେ ସେଠି ବି କିଛି ଯାଇକି ଛାନଭିନ କରିବେ ନା ଏଇଟା ଏତିକିରେ ହିଁ ପ୍ରୁଫ୍ ଅଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ତାଙ୍କର ଡିସକ୍ଲୋଜର ଷ୍ଟେଟମେଣ୍ଟ ଥିଲା, ସେଇ ଆଧାରରେ ଆମେ ପ୍ରତ୍ୟେକ ରେଲିଭାଣ୍ଟ ପଏଣ୍ଟକୁ ଆଡ୍ରେସ୍ କରିଛୁ ଆଉ ତାକୁ ଦେଖିକି ଆଖି ଆଗରେ ରଖିକି ଆମେ ଇନଭେଷ୍ଟିଗେସନ୍ ଜାରି ରଖିଛୁ। ଆଉ ପରବର୍ତ୍ତୀ ସମୟରେ ଯଦି କିଛି ଡେଭଲପମେଣ୍ଟ ଆସିଲା ଆଉ ଇନଭେଷ୍ଟିଗେସନର ଆବଶ୍ୟକତା ଦରକାର ପଡ଼ିଲା, ତାହେଲେ ବି ମଧ୍ୟ ଆମେ କରିବୁ।
ସାର୍, କଥା ହଉଛି
ଏବେ ତାଙ୍କୁ ସାର୍ କୋର୍ଟରେ ହାଜର କରିବେ?
ଏବେ ସାର୍ କ'ଣ ପୋଲିସ କରିବ?
ନିଶ୍ଚିତ ଏବେ ଆମର କାମ ହେଲା କି ତାଙ୍କୁ ନେଇକରି ଆମେ କୋର୍ଟରେ ପ୍ରଡକ୍ସନ୍ ଆଜି କରିଦେଉଛୁ।
ସାର୍, ରିମାଣ୍ଡ ସମୟରେ କେଉଁ କେଉଁ ଦିଗକୁ ଅଧିକ ଫୋକସ୍ ଦିଆଯିବ?
ରିମାଣ୍ଡ ସମୟରେ କେଉଁ କେଉଁ ଦିଗ ଉପରେ ନିର୍ଦ୍ଦିଷ୍ଟ ଭାବରେ ଆମେ ଫୋକସ୍ କରିବୁ, ସେଗୁଡ଼ିକ ପୁଣି ପରବର୍ତ୍ତୀ ସମୟରେ ଆମେ ଅପଡେଟ୍ କରିବୁ।
ସାର୍, କେତେ ଦିନ ରିମାଣ୍ଡ ପାଇଁ ଆବେଦନ କରିବେ?
ଆମେ ଆଜି ପ୍ରଡକ୍ସନ୍ କରୁଛୁ, ତାପରେ ଯେତିକି ଦିନ ଆବଶ୍ୟକ ଅଛି ଆମେ ତାଙ୍କୁ ରିମାଣ୍ଡ ପାଇଁ ପ୍ରାୟ କରିବୁ।
ସାର୍, କଲ୍ ଡିଟେଲ ଆଉ ସିନ୍ ରିକ୍ରିଏସନ୍, ଓଢ଼ଣୀ ମିଳିବା, ଏତଦ୍ ବ୍ୟତୀତ ଆଉ କିଛି ସେମିତି ନୂଆ ଏକ୍ସଟ୍ରା ପଏଣ୍ଟ ବା କ୍ଲୁ ମିଳିଲା ଯୋଉଟା ଆପଣଙ୍କୁ ଟ୍ରାଏଲ୍ ଷ୍ଟେଜରେ ଗୋଟେ ବଡ଼ ଏଭିଡେନ୍ସ ହେଇପାରିବ?
ମେନଲି ଦେଖନ୍ତୁ, ସେସବୁ ହିଁ ଅଛି, କିନ୍ତୁ ତା ବାଦ ବି ଯେମିତି ଆମେ କହିପାରିବା କି ସେ ଯେଉଁ ଏଣ୍ଟ୍ରି ରୁଟ୍ ବା ଏକ୍ଜିଟ୍ ରୁଟ୍ ଅଛି, କିଛି CCTV ଅଛି, ଆମେ କ୍ୟାମେରା ବି ଅଛି, ତାର ଫୁଟେଜ୍ ଆଦି ଆମେ ଚେଷ୍ଟା କରିବା କେମିତି ମାନେ ଯେତେ ସର୍ବାଧିକ ତାଙ୍କ ନାଁରେ ଯେଉଁ ଏଭିଡେନ୍ସ ଆଭେଲେବୁଲ୍ ଅଛି ତାକୁ ଆମେ କଲେକ୍ସନ୍ କରିବା ଆଉ କୋର୍ଟକୁ, ମାନ୍ୟବର କୋର୍ଟଙ୍କ ନିକଟରେ ପ୍ରଡକ୍ସନ୍ କରିବା।
ସାର୍, ସଫିସିଏଣ୍ଟ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଆଉ ଡିଜିଟାଲ ଏଭିଡେନ୍ସ ରହିଛି?
ନିଶ୍ଚିତ ଭାବରେ ଆମେ ହୃଦବୋଧ କରୁଛୁ କି ଯଥେଷ୍ଟ ଏଭିଡେନ୍ସ ରହିଛି।
ତାହେଲେ ପୋଲିସ ପ୍ରମାଣିତ କରିପାରିବ ସାର୍?
ସାର୍, କେବଳ
କ'ଣ କହିଲେ?
ପ୍ରମାଣିତ
ସାର୍, ଚାର୍ଜସିଟ୍
ସାର୍, ଗୋଟେ କନଭିକ୍ସନ
କରିବା ପାଇଁ କେତେ ଦିନ
କେବେ କେବେ ସୁଦ୍ଧା ନା ଆଜ୍ ୟୁଜୁଆଲ ଯେମିତି
ପର୍ଯ୍ୟନ୍ତ ନେଇପାରିବ କେସ୍କୁ?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ସେମିତି ତ କିଛି କହିହେବନି, କିନ୍ତୁ ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଆମର ହସ୍ତଗତ ହେଇଛି ଆଉ ଆମର ସେଥିପାଇଁ ବି ଇନଭେଷ୍ଟିଗେସନ୍ ଜାରି ରହିଛି।
120 90 ଡେଜ୍?
ଆମେ ଯେତେ ବି ଆଭେଲେବଲ୍ ଅଛି ଏଭିଡେନ୍ସ ସବୁକୁ ଆମେ ମାନ୍ୟବର ଅଦାଲତ ପାଖରେ ଠିକ୍ ସମୟରେ ଉପସ୍ଥିତ କରାଇବୁ।
ସାର୍, ଅନ୍ୟ ଜଣେ ପୁରୁଷ ସହିତ ସେ ବୁଲିବାକୁ ନେଇ ଝଗଡ଼ା ହୋଇଥିଲା ନା ଆଉ କିଛି କାରଣ ଅଛି ମଧ୍ୟ?
ଏ ବର୍ତ୍ତମାନ ଅବସ୍ଥାରେ ଯାହା ଆସିଛି ସେଇଟା ବି ଆପଣଙ୍କୁ ଅପଡେଟ୍ କାଲି ଆମର ହାୟର କ୍ୱାର୍ଟରରୁ କରାହେଇଥିଲା ଆଉ ସେତିକି ହିଁ ଅପଡେଟ୍ ଅଛି।
ସାର୍, ଯୋଉ 12 ଜଣ ସାକ୍ଷୀ କହିଲେ, ସେ 12 ଜଣ ସାକ୍ଷୀ ମଧ୍ୟରେ କ୍ୟାପିଟାଲ ହସ୍ପିଟାଲ ଯାହା ସହିତ ଶୁଭଶ୍ରୀ ଯାଇଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି?
ଦେଖନ୍ତୁ, ତାଙ୍କୁ ସହିତ ଯାଇଥିଲେ ସେଇଟା ଜଣାପଡ଼ିଛି, କିନ୍ତୁ ତାଙ୍କର ଏଇ ଯେଉଁ ଅକରେନ୍ସ ଉପରେ ନଲେଜ ସେମିତି କିଛି ନାହିଁ। ତାଙ୍କୁ ନେଇକି କିଛି ଏମାନଙ୍କ ଭିତରେ ଗୋଟେ ଡିସ୍ପ୍ୟୁଟ୍ ହେଇଥିଲା ବୋଲି ଯେଉଁଟା କୁହାହେଉଛି।
Sir, ପ୍ରଥମରୁ ଟିଚର ଯିଏକି ଆସିଲା ବେଳେ ପ୍ରଥମେ ସେ ଏଠି ଦେଖିଥିଲେ କହୁଛୁ କହିଲେ ଏବଂ ଟିଚରକୁ ଫୋନ କରି ପଠେଇଥିଲେ, ବୟଫ୍ରେଣ୍ଡ ପଠେଇଥିଲେ, ଏ ଚିତ୍ତ ପଠେଇଥିଲେ। ପ୍ରଥମେ ଯେ ପଚରାଉଚରା ବେଳେ ଟିଚର କାହିଁକି ମିଛ କହିଲେ କି ସିଏ ହିଁ ଜାଣିଛନ୍ତି, ତାଙ୍କୁ କେହି ପଠେଇ ନାହାନ୍ତି?
ଦେଖନ୍ତୁ, ଆମର ପୋଲିସ ଇନଭେଷ୍ଟିଗେସନ୍ ଯେତେବେଳେ ଚାଲିଲା ଆଉ ଆମେ ଯାହାକୁ ବି ୱିଟନେସ୍କୁ, ଟିଚର ହୁଅନ୍ତୁ ବା ଅନ୍ୟାନ୍ୟ ୱିଟନେସ୍କୁ ପଚାରିଛୁ ଆଉ ସେମାନେ ବି ଆମକୁ କୋଅପରେଟ୍ କରିଛନ୍ତି।
ଶୁଣିପାରୁଥିଲେ ଯେ ଏଭଳି ସବୁ ତଥ୍ୟ ମଧ୍ୟ ପ୍ରଦାନ କରୁଥିଲେ ଥାନା ଅଧିକାରୀ ଥିଲେ ଏବଂ ଥାନା ଅଧିକାରୀ ମଧ୍ୟ ଏସବୁ ସମ୍ପୂର୍ଣ୍ଣ ଭାବରେ ବିଶେଷ ତଥ୍ୟ ଦେଉଥିଲେ ଯେ କି ପାଖାପାଖି 12 ଜଣ ସାକ୍ଷୀ ଅଛନ୍ତି। 12 ଜଣ ସାକ୍ଷୀକୁ ମଧ୍ୟ ସେଠି ରଖାଯାଇଛି ଏବଂ ସେମାନଙ୍କୁ ପଚରାଉଚରା କରାଯିବ। କାରଣ ପଚରାଉଚରା ଯାହା କରାଯାଇଛି, କିନ୍ତୁ ତଥାପି ତାଙ୍କୁ ରଖାଯାଇଛି ଏବଂ ସେମାନେ ସାକ୍ଷୀ ହିଁ ରହିଛନ୍ତି ସେଇ ଘଟଣାର, ଯୋଉଠିକି ସମସ୍ତେ ଦେଖିଥିଲେ, ପ୍ରଥମେ ପ୍ରଥମେ ଦେଖିଥିଲେ। ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ବର୍ତ୍ତମାନ ସିନ୍ ରିକ୍ରିଏସନ୍ କରି ଫେରି ଯାଉଛି ପୋଲିସ ଏବଂ ସେଇ ଗାଡ଼ିରେ ଅଣାଯାଇଥିଲା ଏବଂ ସେଇ ଗାଡ଼ିରେ ଯେତେବେଳେ ଚିତ୍ତରଞ୍ଜନ ସବୁ ପ୍ରକାର ଦେଖେଇଥିଲେ ସିନ୍ ରିକ୍ରିଏସନ୍ ଏବଂ ତାର ଦେଖିବେ ଯେ ଗୋଟିଏ ପଟେ ପୋଲିସର ଅଧିକ ଯେତେବେଳେ ତଥ୍ୟ ପାଇଥିଲା, ସେ ତଥ୍ୟ ଗୁଡ଼ିକ ଅଧିକ ମଜବୁତ ପାଇଁ ସେଗୁଡ଼ିକୁ ମଧ୍ୟ ତଥ୍ୟ ଆଣିଛନ୍ତି। ଏବଂ ଏଇ ଘଟଣାରେ ଚିତ୍ତ ସେଦିନ ଲାଷ୍ଟ 27 ସେକେଣ୍ଡ କ'ଣ କ'ଣ କଥା ହେଇଥିଲା ତମ ସହିତ? ସେ କ'ଣ ସମ୍ପର୍କ ତାଙ୍କର ଥିଲା? ସିଏ ତମର କ'ଣ ହେବେ ସମ୍ପର୍କରେ? ତାଙ୍କର ଗାଁର ତମେ କ'ଣ କ'ଣ ସମ୍ପର୍କ ତମର?
ବିବାହ ପାଇଁ ସେ ଜିଦ୍ କରିବାରୁ, ବିବାହ ପାଇଁ ସେ ଜିଦ୍ କରୁଥିଲେ କି?
ତମେ ତାଙ୍କ ସମ୍ପର୍କୀୟ ଭାଇ ଭଳି ହବ କି? କ'ଣ ସମ୍ପର୍କୀୟ ଭାଇ ଭଳି ହବ? ତମେ କେବେଠାରୁ 2019ରୁ ତାଙ୍କ ସହ ସମ୍ପର୍କ ରଖିଲ?
ପ୍ରକୃତରେ କଣ ଘଟଣା ଘଟିଲା?
ଅନନ୍ତ ଜାଣିଥିଲେ? ତାଙ୍କ ସ୍ୱାମୀ ଜାଣିଥିଲେ? ସ୍ୱାମୀ ଜାଣିଥିଲେ ତମ ବିଷୟରେ ଜାଣିଥିଲେ?
କୁହ, କହିଦିଅ ଭାଇ, ବାହାଘର ଠିକ ହେବାରୁ ଗଣ୍ଡଗୋଳ ହେଲା କି?
ନିଶ୍ଚିତ ଭାବରେ କୌଣସି ପ୍ରକାର ପ୍ରତିକ୍ରିୟା ଦଉନାହାନ୍ତି, ଯେହେତୁ ସେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ କଥା କହୁଛନ୍ତି, ଯେମିତିକି ଯେତେବେଳେ ପହଞ୍ଚିଲେ ଏବଂ ତାପରେ ପହଞ୍ଚିବା ପରେ ସେଠି କ'ଣ କ'ଣ ହେଲା ସେଇ ତଥ୍ୟକୁ ସେ ପୋଲିସ ଆଗରେ ଦେଖାଉଛନ୍ତି। ଏବଂ ଯେଉଁଠି ଝୁଲୁଥିଲେ, ଯେଉଁ ଲୁହା ଗ୍ରିଲ୍ ରହିଥିଲା, ସେ ଲୁହା ଗ୍ରିଲ୍ଟିକୁ ଦେଖେଇଲେ ଏବଂ ସେଠୁ ଗ୍ରିଲ୍ ଦେଖିବା ପରେ ଯେତେବେଳେ ତାଙ୍କୁ ସେଠୁ ଖୋଲିଲେ, ଖୋଲିବା ପରେ ସେ ତାଙ୍କ ବଡିକୁ, ଯାହାକି ଶୁଭଶ୍ରୀଙ୍କର ମୃତଦେହକୁ ସେ ଟେକିକି ନେଇକି ସେ ବେଡ୍ ଉପରେ ରଖିଲେ ଏବଂ ବେଡ୍ ଉପରେ ରଖିବା ପରେ ସେ ସେଠାରେ ତାଙ୍କ ଓଢ଼ଣୀ ଲାଗିଥିଲା ଏବଂ ଓଢ଼ଣୀଟେ ଯେତେବେଳେ ଲାଗିଥିଲା ସେ ସେଠି ଚିନ୍ତା କରିଥିଲେ ଯେ ସେ ମୃତ୍ୟୁବରଣ କରିଦେଇଛନ୍ତି ଏବଂ ସେ ଗିରଫ ହେବେ ଏବଂ ତାଙ୍କ ଶେଷ କଲ୍ଟି ଧରା ପକାଇବ। ତେଣୁ ସେ ଗୋଟେ ପ୍ରମାଣ ନଷ୍ଟ କରିବା ପାଇଁ ସେଇଠି ଗୋଟେ ଯୋଜନା କରିଥିଲେ। ଯେଉଁ ବେଡ୍ ଉପରେ ପଡ଼ିଥିଲେ ଏବଂ ତାଙ୍କ ବେକରେ ଯେଉଁ ଲାଗିଥିଲା ସେଇ ଓଢ଼ଣୀଟିକୁ ନେଇ ସେଠୁ ଫେରାର ହୋଇଥିଲେ। ତେବେ ଏଥିରେ ସେ ଜଣିଏ ଏକମାତ୍ର ଅଛନ୍ତି, ଯାହା ଥାନା ଅଧିକାରୀ କହୁଥିଲେ ଏବଂ ଭୁବନେଶ୍ୱର ଡିସି ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଇଥିଲେ। ତେବେ ଜଣିଏ ହିଁ ଏଇ କାମ କରିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ବରୁଣେଇର ବାଇପାସ ପାଖରେ ସେଠି ଫିଙ୍ଗିଥିଲେ ତାଙ୍କର ସେ ପ୍ରମାଣଟି ଏବଂ ଯେଉଁ ପ୍ରମାଣଟି ଗତକାଲି ମିଳିଥିଲା। ତେବେ ଏହାପରେ ସିନ୍ ରିକ୍ରିଏସନକୁ ଅଧିକ କରିବା ପାଇଁ ଆଜି ଏହି ଭୁବନେଶ୍ୱର ଶାସ୍ତ୍ରୀନଗର ପ୍ଲଟ୍ ନମ୍ବର 219ରେ ଅଣାଯାଇଥିଲା ଏବଂ ଏହି ତଥ୍ୟକୁ ଅଧିକ ପାଇଥିଲା। ଏହାପରେ କୋର୍ଟ ଚାଲାଣ ହେଉଛି। ବର୍ତ୍ତମାନ ଯେଉଁ ଯେଉଁ ତଥ୍ୟ ରଖିଛନ୍ତି, ଯାହା ଯାହା ଘଟଣା ଘଟିଥିଲା ଏବଂ ସିନ୍ ରିକ୍ରିଏସନରେ ଯାହା ଯାହା ଆକ୍ୟୁଜ୍ଡ, ଯିଏକି ତାଙ୍କ ବୟଫ୍ରେଣ୍ଡ, ଯାହାକି ସେ ବୟଫ୍ରେଣ୍ଡ ଯାହା କହିଥିଲେ, ସେଗୁଡ଼ିକୁ ତାଳମେଳ କରି ଗୋଟିଏ ଫର୍ଦ୍ଦ ଲେଖାଯିବ, ଯେଉଁଥିରେ ପରବର୍ତ୍ତୀ ସମୟରେ ପୋଲିସ ପାଇଁ ଗୋଟେ ଚାର୍ଜସିଟ୍ରେ ଏଇଟା ସହାୟତା ହେବ। ତେଣୁକରି ଏହି ଘଟଣା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ରହିଯାଇଥିଲା, ଯେଉଁଠି ହତ୍ୟା ହୋଇଥିଲା ବୋଲି ଅଭିଯୋଗ ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଆତ୍ମହତ୍ୟା ହେଉଛି ଏବଂ ଆତ୍ମହତ୍ୟା ପାଇଁ ଦାୟୀ କିଏ ନା ସେଇ ବୟଫ୍ରେଣ୍ଡ, ଯିଏକି ତାଙ୍କର ବୟଫ୍ରେଣ୍ଡ ଥିଲେ ଚିତ୍ତରଞ୍ଜନ ଜେନା। ତେବେ ଚିତ୍ତରଞ୍ଜନ ଜେନାଙ୍କୁ ଗିରଫ କରାଯିବା ପରେ ସମସ୍ତ ପ୍ରକାର ରହସ୍ୟ ଉପରେ ପରଦା ଫିଟିଥିଲା ଏବଂ ଏହାପରେ ଗୋଟେ ନିଷ୍କର୍ଷ ବାହାରିଥିଲା ଯେ ଏହି ଘଟଣା କେବଳ ତାଙ୍କର ଝଗଡ଼ା ଏବଂ ସମ୍ପର୍କ ରଖିଥିଲେ, ପ୍ରେମ ସମ୍ପର୍କ, ଏବଂ ସେ ବାରମ୍ବାର ମଧ୍ୟ ବୁଲାବୁଲି କରନ୍ତି ଏବଂ ସେହି ଘଟଣା ମଧ୍ୟ 2019ରୁ ଆରମ୍ଭ ହୋଇଯାଇଥିଲା, କାରଣ 2014 ମସିହାରୁ ସେ ବିବାହ କରିଥିଲେ ତାଙ୍କର ସ୍ୱାମୀ ଅନନ୍ତ ନାରାୟଣ ନାଥଙ୍କ ସହିତ ଏବଂ ଏହା ପରବର୍ତ୍ତୀ ସମୟରେ 2019ରୁ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଉଭୟଙ୍କ ମଧ୍ୟରେ ଏବଂ ସେମାନେ ମଧ୍ୟ ଅନେକ ସ୍ଥାନକୁ ବୁଲାବୁଲି କରୁଥିଲେ। ଏବଂ ସେ ଶେଷ ଗତ 28 ତାରିଖର କଥା ଯଦି କହିବା, 28 ତାରିଖର ରାତିରେ ଯିଏକି ଅନନ୍ତ ନାରାୟଣ ନାଥ ସ୍ୱାମୀ ରହିଛନ୍ତି, ତାଙ୍କର ଜଣେ ପୁରୁଷ ବନ୍ଧୁଙ୍କ ସହ ଶୁଭଶ୍ରୀ ମହାପାତ୍ର ହସ୍ପିଟାଲ ଯାଇଥିଲେ, ଯାହାକୁ କେନ୍ଦ୍ର କରି ସେ ଚିତ୍ତରଞ୍ଜନ ଜେନା ଜାଣିବାକୁ ପାଇଥିଲେ ଏବଂ ତାପରେ ଚିତ୍ତରଞ୍ଜନ ଜେନା ଅଧିକ ଆକ୍ରୋଶମୂଳକ ହୋଇଥିଲେ ଏବଂ ଉତ୍ତେଜନା ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ ଯେ ସେଇଠି କାହିଁକି ସେ ଗଲେ ଏବଂ ସନ୍ଦେହ ସୃଷ୍ଟି ହେଲା ସେଇଠି ସେ ତାଙ୍କୁ ହତ୍ୟା କରିବା ପାଇଁ ଏବଂ ଆତ୍ମହତ୍ୟା କରିବା ପାଇଁ ଏବଂ ଅନ୍ୟାନ୍ୟ ଯେଉଁ ଫୋନ୍ରେ ସେମିତି ଭାଷା, ଯେମିତିକି ଅଶାଳୀନ ଭାଷା ମଧ୍ୟ ମନ୍ତବ୍ୟ ଦେଇଥିଲେ, ଯାହାଫଳରେ ତାଙ୍କୁ ମଧ୍ୟ ତାଙ୍କ ଚରିତ୍ର ସଂହାର କରିଥିଲେ, ଯାହାକୁ ସେ ସହିପାରିନଥିଲେ, ସହ୍ୟ କରିପାରିନଥିଲେ ଏବଂ ଏହିକୁ କେନ୍ଦ୍ର କରି ସୁଇସାଇଡ୍ର ଆଟେମ୍ପ୍ଟ ନେଇଥିଲେ ପ୍ରଥମେ। କିନ୍ତୁ ପରବର୍ତ୍ତୀ ସମୟରେ 27 ସେକେଣ୍ଡର ଯେଉଁ କଲ୍ଟି ଯାଇଥିଲା ତାହା ଥିଲା ଶେଷ କଲ୍ ଏବଂ ଚରମ ନିଷ୍ପତ୍ତି ନେଇଥିଲେ ଏବଂ ଆତ୍ମହତ୍ୟା ହୋଇ ଝୁଲି ପଡ଼ିଥିଲେ ଏବଂ ତାଙ୍କର ସେ ଓଢ଼ଣୀରେ ଏବଂ ଓଢ଼ଣୀଟିକୁ ଯେତେବେଳେ ସେ ଦେଖିଥିଲେ ପ୍ରଥମେ କେମିତି ଦେଖିଥିଲେ ନା ତାଙ୍କର ଯେଉଁ ଟିଚର ଆସିଥିଲେ, ସେ ଟିଚର ଯେତେବେଳେ ତାଙ୍କ ପୁଅକୁ ଛାଡ଼ିବାକୁ ଆସିଥିଲେ ଅନନ୍ତନାଥଙ୍କର ଏବଂ ଶୁଭଶ୍ରୀଙ୍କର, ସେଇ ପୁଅଙ୍କୁ ଦେଖିବା ପରେ ତାଙ୍କର କବାଟ ଖୋଲିବା ପରେ ଦେଖିବା ପାଇଲେ ଯେ ସେଇ କବାଟ ପଛରେ ଝୁଲନ୍ତା ଅବସ୍ଥାରେ ଶୁଭଶ୍ରୀ ଝୁଲୁଛନ୍ତି ଏବଂ ଏହାକୁ ଦେଖିବା ପରେ ତୁରନ୍ତ ଚିତ୍ତରଞ୍ଜନକୁ ତାଙ୍କ ଟିଚର କହିଲେ ଯେ ତୁରନ୍ତ ତାଙ୍କୁ ବଞ୍ଚାନ୍ତୁ। ତେବେ ଚିତ୍ତରଞ୍ଜନ ତାଙ୍କର ସେ ଓଢ଼ଣୀଟି ଖୋଲିକି ତାଙ୍କୁ ଚେଷ୍ଟା କରିଥିଲେ ବଞ୍ଚିବା ପାଇଁ, କିନ୍ତୁ ତା ପରବର୍ତ୍ତୀ ସମୟରେ ସେ ଜାଣିବାକୁ ପାଇଥିଲେ ତାଙ୍କର ମୃତ୍ୟୁ ହୋଇସାରିଛି। ଏହାକୁ ସେ ଭୟ କରିବା ପରେ ସେ ସେଠୁ ଛାଡ଼ିକି ତାଙ୍କର ଓଢ଼ଣୀଟିକୁ ନେଇ ଚାଲିଯାଇଥିଲେ। ଏହି ଘଟଣା ପୁରା ସମ୍ପୂର୍ଣ୍ଣ ଭାବରେ ଗୋଟେ କାହାଣୀ, ଯେଉଁଠିକି ଗୋଟେ ସବୁଠୁ ବଡ଼ ରହସ୍ୟ ଗୋଟେ ରହିଯାଇଛି ଯେ ପ୍ରଥମ ଯେଉଁ କଲ୍ଟି ଯାଇଥିଲା ଚିତ୍ତରଞ୍ଜନ ଜେନାକୁ କାହିଁକି କଲ୍ କଲେ ଟିଚର, କାହିଁକି ତାଙ୍କ ସ୍ୱାମୀକୁ କଲ୍ କରାଗଲା ନାହିଁ? ତେଣୁକରି ଏଇଠି ଗୋଟେ ନା କିଛି ନା କିଛି ରହସ୍ୟ ରହୁଛି ଯେ ଯଦି ଚାହିଁଥାନ୍ତେ ଟିଚର, ସେ ଟିଚର ତାଙ୍କ ସ୍ୱାମୀକୁ କଲ୍ କରିଥାନ୍ତେ, ତାଙ୍କର ଘରର ମାଲିକ ଏବଂ ମାଲିକାଣୀମାନଙ୍କୁ ଜଣାଇଥାନ୍ତେ, ଚିତ୍ତରଞ୍ଜନ ଜେନାକୁ କାହିଁକି ଜଣାଇଲେ? ତା ମାନେ ଏଥିରେ କିଛି ନା କୋଉଠି ନା କୋଉଠି କିଛି ଏଇ ପୁରା ଫ୍ରେଣ୍ଡ ସର୍କଲ ଭଳି ରହିଥିଲେ ଏବଂ 2019 ପରବର୍ତ୍ତୀ ସମୟରୁ ଅନନ୍ତନାରାୟଣ ନେଥା ଜାଣିଛନ୍ତି, ତାଙ୍କ ଟିଚର ବି ମଧ୍ୟ ସମସ୍ତ ଜାଣିଛନ୍ତି ଏବଂ ସମସ୍ତ ଘରର ଲୋକ ମଧ୍ୟ ଜାଣିଛନ୍ତି। ତେଣୁକରି ଏଇ ଚିତ୍ତରଞ୍ଜନ ଜେନା ହିଁ ତାଙ୍କ ପୈତୃକ ଗାଁରୁ ହିଁ ତାଙ୍କର ସମ୍ପର୍କ ଏବଂ ସେ କଲେଜର ପଢ଼ୁଥିବା ବେଳେ ସମୟର ସେ ତାଙ୍କର ସାଙ୍ଗ ଥିଲେ ଏବଂ ପରବର୍ତ୍ତୀ ସମୟରେ ଶୁଭଶ୍ରୀଙ୍କ ଯେତେବେଳେ ବିବାହ ହୋଇଯାଇଥିଲା ଏବଂ ତାପରେ ଯେତେବେଳେ ସେ ବିବାହ ପରେ ସମ୍ପର୍କ ରଖିବା ପାଇଁ ଆସିଥିଲେ 2019 ମସିହାରୁ ଆରମ୍ଭ ହୋଇଥିଲା ଏବଂ ଏ ଜଣେ ଡ୍ରାଇଭର ଭାବରେ କାମ କରନ୍ତି ଏବଂ କିଛି ଘରୋଇ ସ୍କୁଲର ଡ୍ରାଇଭିଂ କରନ୍ତି ଏବଂ ତାପରେ ସେଠି ସେମାନେ ସବୁ ବୁଲାବୁଲି ମଧ୍ୟ କରନ୍ତି। ସେଇ ବୁଲାବୁଲି କରିବା ଭିତରେ ମଧ୍ୟ ଅନନ୍ତ ନାରାୟଣ ନେଥା ଯିଏ ସ୍ୱାମୀ ରହିଛନ୍ତି ସେ ସବୁ କଥା କିଛି ଜାଣିଥିଲେ। ତେଣୁ ଏହାକୁ କେନ୍ଦ୍ର କରି ବର୍ତ୍ତମାନ ଏଇଭଳି ଭାବରେ ଘଟଣାର ରହସ୍ୟ ଫିଟିଛି। ଏ ହେଉଛି ଆତ୍ମହତ୍ୟା, ହତ୍ୟା ନୁହେଁ ଏବଂ ଚିତ୍ତରଞ୍ଜନ ଜେନା ହେଉଛି ଆତ୍ମହତ୍ୟା ପାଇଁ ଦାୟୀ।
ନିହାତି ଭାବରେ ପ୍ରିୟରଞ୍ଜନ, ଯାହା ଆପଣ ପୁରା ସବିଶେଷ ତଥ୍ୟ ରଖୁଛନ୍ତି, ସିଧାସଳଖ ଦୃଶ୍ୟ ଆମେମାନେ ଦେଖୁଥିଲୁ ଯେ କିଭଳି ଭାବରେ ସିନ୍ କ୍ରିଏସନ୍ କରାଯାଇଛି। ଭୁବନେଶ୍ୱର ଶାସ୍ତ୍ରୀନଗର ଶୁଭଶ୍ରୀ ମହାପାତ୍ର ମୃତ୍ୟୁ ମାମଲାରେ ଅଭିଯୁକ୍ତ ବୟଫ୍ରେଣ୍ଡ ଚିତ୍ତରଞ୍ଜନକୁ ନେଇ ସିନ୍ ରିକ୍ରିଏସନ୍ କରାଯାଇଛି, ପୋଲିସ କରାଇଛି ରିକ୍ରିଏସନ୍ ଏବଂ ପୋଲିସର ମଧ୍ୟ ପ୍ରତିକ୍ରିୟା ରହିଥିଲା ଯେ ପୁରା ଘଟଣା କିଭଳି ସେଦିନ ଘଟିଥିଲା, କାହିଁକି ଘଟିଥିଲା ଏବଂ ଏହା ପଛର କାରଣ କ'ଣ ରହିଥିଲା, କିଭଳି ସେ ଘରେ ଟୁଲ୍ କେଉଁ ଜାଗାରେ ରହିଥିଲା, ଓଢ଼ଣୀ କେଉଁ ସ୍ଥାନରେ ରହିଥିଲା, କିଭଳି ଅବସ୍ଥାରେ ଶୁଭଶ୍ରୀ ରହିଥିଲେ, ଚିତ୍ତରଞ୍ଜନ ପ୍ରଥମେ ଯେତେବେଳେ କବାଟ ଖୋଲିଥିଲେ କ'ଣ ଦେଖିଥିଲେ ଦୃଶ୍ୟ ଏବଂ ତାପରେ କ'ଣ କ'ଣ ସେ କରିଥିଲେ, ଏସବୁ ବିଷୟରେ ଗୋଟେ ପ୍ରକାର ସିନ୍ ରିକ୍ରିଏଟ୍ କରାଇଛି ପୋଲିସ। ଶୁଭଶ୍ରୀଙ୍କ ଶାସ୍ତ୍ରୀନଗର ଘରେ ଘଟଣା ଦିନର ଲାଷ୍ଟ ସିନ୍କୁ ଦେଖାଇଛି ଅଭିଯୁକ୍ତ ଚିତ୍ତରଞ୍ଜନ ଜେନା। ଚିତ୍ତରଞ୍ଜନକୁ ନେଇ ପୋଲିସ ସିନ୍ ରିକ୍ରିଏସନ୍ କରାଇଛି ଏବଂ ପୋଲିସ ପ୍ରତିକ୍ରିୟା ମଧ୍ୟ ରଖିଛି ଏବଂ ଏହାପରେ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ମାମଲାରେ ତାଙ୍କ ବୟଫ୍ରେଣ୍ଡ ଚିତ୍ତରଞ୍ଜନକୁ ପୋଲିସ ଗିରଫ କରିସାରିଛି। ରିମାଣ୍ଡରେ ଆଣି ପଚରାଉଚରା କରିବ ବୋଲି ସ୍ପଷ୍ଟ ମଧ୍ୟ କରିଛି ଏବଂ ଯାହା ସୂଚନା ରହିଛି ଆଜି ତାକୁ କୋର୍ଟ ଚାଲାଣ କରାଯିବ ଏବଂ ଏହାପରେ ରିମାଣ୍ଡରେ ନେଇ ପୋଲିସ ଜେରା କରିବ। କେତେ ଦିନିଆ ରିମାଣ୍ଡରେ ନେଇ ପୋଲିସ ଜେରା କରିବ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତେବେ ଚିତ୍ତରଞ୍ଜନଙ୍କର ଆଜି ଡାକ୍ତରୀ ପରୀକ୍ଷା କରାଯାଇଛି। ପୁରା ଘଟଣା ଉପରୁ ବର୍ତ୍ତମାନ ପରଦା ହଟିଛି ବୋଲି ଆମେ କହିପାରିବା। କେଉଁ କାରଣ ଯୋଗୁଁ ଶୁଭଶ୍ରୀଙ୍କର ମୃତ୍ୟୁ ହୋଇଥିଲା, ମୃତ୍ୟୁ ନା ହତ୍ୟା ନା ଆତ୍ମହତ୍ୟା, ଏ ସବୁକୁ ନେଇ ଯେଉଁ ସନ୍ଦେହ ରହିଥିଲା ସେ ସନ୍ଦେହ ଉପରୁ ପରଦା ହଟିଯାଇଛି। ଶୁଭଶ୍ରୀ ମହାପାତ୍ର ଆତ୍ମହତ୍ୟା କରିଛନ୍ତି। କିଭଳି ପରିସ୍ଥିତିରେ ସେ ଆତ୍ମହତ୍ୟା କଲେ, ଆତ୍ମହତ୍ୟା ପାଇଁ ଦାୟୀ କିଏ, ସେ ଘଟଣା ଉପରୁ ବର୍ତ୍ତମାନ ପରଦା ହଟେଇ ସାରିଛି। ଶୁଭଶ୍ରୀଙ୍କର ବୟଫ୍ରେଣ୍ଡ ଚିତ୍ତରଞ୍ଜନକୁ ପୋଲିସ ଉଠାଇଛି, ଗିରଫ କରିଛି। ଆଜି ଡାକ୍ତରୀ ମାଇନା ତାଙ୍କର କରାଯାଇଛି, ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। କୋର୍ଟ ଫରୱାର୍ଡ କରାଯିବା ପରେ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବ ପୋଲିସ। ତେବେ କେତେ ଦିନିଆ ରିମାଣ୍ଡରେ ନେବ ତାହା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ। ଶୁଭଶ୍ରୀଙ୍କ ଶାସ୍ତ୍ରୀନଗର ଘରେ ଆଜି ସିନ୍ ରିକ୍ରିଏସନ୍ କରାଇଛି ପୋଲିସ ଏବଂ ଚିତ୍ତରଞ୍ଜନଙ୍କଠାରୁ ସେଦିନର ସିନ୍ ସବୁ କ'ଣ ରହିଥିଲା, ଲାଷ୍ଟ ସିନ୍ ପର୍ଯ୍ୟନ୍ତ ସବୁ କିଛି ଟିକନିକ୍ କରି ପୋଲିସ ଜେରା କରିଛି। ଚିତ୍ତରଞ୍ଜନ ନିଜେ ଘଟଣାସ୍ଥଳରେ ରହି ସେଦିନର କ'ଣ କ'ଣ ସବୁ ଘଟିଥିଲା, କିଭଳି ପରିସ୍ଥିତିରେ ସେ ଘରକୁ ଆସିଥିଲେ, ଘର କବାଟ ଖୋଲିବା ପରେ କ'ଣ ଦେଖିଥିଲେ, ଶୁଭଶ୍ରୀଙ୍କୁ କେଉଁଠି ଦେଖିଥିଲେ, ଏସବୁ ବିଷୟରେ ସେ ଖୁଲାସା କରିଛନ୍ତି ଯେ ଶୁଭଶ୍ରୀଙ୍କୁ ସେ ଝୁଲନ୍ତା ଅବସ୍ଥାରେ ଦେଖିଥିଲେ ଏବଂ ତାଙ୍କର ଓଢ଼ଣୀ କାଟି ତାଙ୍କୁ ଖଟ ଉପରେ ଶୁଆଇ ଓଢ଼ଣୀକୁ ନେଇଯାଇଥିଲେ ଏବଂ ତାକୁ ଏସବୁ ଘଟଣା ଉପରେ ପୋଲିସ ବର୍ତ୍ତମାନ ପୁରା ପରଦା ଉଠାଇ ସାରିଛି। ଚିତ୍ତରଞ୍ଜନ ଆଜି ଲାଷ୍ଟ ସିନ୍ ଦେଖାଇଛି, ଲାଷ୍ଟ ସିନ୍ ଦେଖାଇଛି ଶାସ୍ତ୍ରୀନଗର ଘରେ। ଚିତ୍ତରଞ୍ଜନକୁ ନେଇ ସିନ୍ ରିକ୍ରିଏଟ୍ କରାଇଥିଲା ପୋଲିସ। ଶାସ୍ତ୍ରୀନଗର ଘରେ ପୋଲିସ ଶୁଭଶ୍ରୀଙ୍କର ବୟଫ୍ରେଣ୍ଡ ଚିତ୍ତରଞ୍ଜନ ଜେନାକୁ ନେଇ ରିକ୍ରିଏସନ୍ କରାଇଥିଲା ସିନ୍ର। ମାମଲାରେ ତାଙ୍କ ବୟଫ୍ରେଣ୍ଡକୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ତେବେ ଗିରଫ କରିବା ପରେ ଆଜି ତାଙ୍କର ଡାକ୍ତରୀ ମାଇନା କରାଯାଇଛି, ତାଙ୍କୁ କୋର୍ଟ ଚାଲାଣ କରାଯିବ। ପରବର୍ତ୍ତୀ ସମୟରେ କୋର୍ଟ ଫରୱାର୍ଡ କରାଯିବା ପରେ ପୋଲିସ ରିମାଣ୍ଡରେ ଆଣିବ। ରିମାଣ୍ଡରେ କେତେଦିନିଆ ରିମାଣ୍ଡରେ ଆଣିବ ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ।